ଆଜି ସୁପ୍ରଭାତ ଜଣାଉଛି। ଆମେ ତମର ପୂର୍ବ ଶ୍ରେଣୀରେ ତ୍ରିଭୁଜର ଧର୍ମ, ବିଭିନ୍ନ ପ୍ରକାର ତ୍ରିଭୁଜ ଅଭ୍ୟାସ କାର୍ଯ୍ୟ 7.1 ଆଲୋଚନା କରିଥିଲେ। ଆଜି ତ୍ରିଭୁଜର ସମ୍ପୃକ୍ତ କେତେକ ସ୍ୱତନ୍ତ୍ର ରେଖାଖଣ୍ଡ ପଢ଼ିବା। ତ୍ରିଭୁଜର ସହିତ ସମ୍ପୃକ୍ତ କେତେକ ସ୍ୱତନ୍ତ୍ର ରେଖାଖଣ୍ଡ, ଅର୍ଥାତ୍ ଆମେ ଆଜି ତ୍ରିଭୁଜର ମଧ୍ୟମା ଓ ଉଚ୍ଚତା ଏହାର ସଂଜ୍ଞା ଜାଣିବା। ତ୍ରିଭୁଜର ମଧ୍ୟମା ଏବଂ ଉଚ୍ଚତା କାହାକୁ କୁହାଯାଏ? ତମେ ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ, ଏକ ରେଖାଖଣ୍ଡ, ମୁଁ ଏଠି ଏ ବି ରେଖାଖଣ୍ଡ କଲି, ଏହାର ମଧ୍ୟବିନ୍ଦୁ କିଏ ହେବ ନା ଡି ଏଠି ଚିହ୍ନିତ କରୁଛି ଗୋଟେ ବିନ୍ଦୁ। ଯଦି ଡି ବିନ୍ଦୁଟି ଏ ଏବଂ ବି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବ, ତେବେ ଡି ବିନ୍ଦୁଟି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେବ। ବୁଝିଲା କି? ଅର୍ଥାତ୍ ଏ ବି ରେଖାଖଣ୍ଡର ଦୈର୍ଘ୍ୟ ଯଦି 6 ସେମି ହୁଏ, ତାହେଲେ ଏ ଡି 3 ସେମି ଆଉ ବି ଡି 3 ସେମି ହେଲେ ଡି ବିନ୍ଦୁଟି ହେବ ମଧ୍ୟବିନ୍ଦୁ। ତାହେଲେ ଏଠାରେ ଆମେ ତ୍ରିଭୁଜର ମଧ୍ୟମା କାହାକୁ କହିବା? ଗୋଟେ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁ ଏବଂ ତାର ସମ୍ମୁଖୀନ ଶୀର୍ଷବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ଏକ ତ୍ରିଭୁଜର ଏ ବି ସି ଏକ ତ୍ରିଭୁଜ, ମୁଁ ଏଠି ଅଙ୍କନ କଲି, ଏ ବି ସି ଏକ ତ୍ରିଭୁଜ, ତ୍ରିଭୁଜ ବି ସି ବାହୁର ମଧ୍ୟବିନ୍ଦୁର ନାମ ଡି ଦେଲି। ତେଣୁ ଡି ବିନ୍ଦୁ ଏ ବିନ୍ଦୁକୁ ଯଦି ଯୋଡ଼ିବି, ଯେଉଁ ରେଖାଖଣ୍ଡଟି ଆମକୁ ମିଳିବ ତାହାକୁ କୁହାଯିବ ତ୍ରିଭୁଜର ମଧ୍ୟମା। ହେଲା କି? ତ୍ରିଭୁଜର ମଧ୍ୟମାର ସଂଜ୍ଞା ହେଲା ତ୍ରିଭୁଜର ଯେକୌଣସି ବାହୁର ମଧ୍ୟବିନ୍ଦୁ ଏବଂ ତାର ସମ୍ମୁଖୀନ ଶୀର୍ଷବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ତାହେଲେ ଯେହେତୁ ତ୍ରିଭୁଜର ତିନିଟା ବାହୁ ଅଛି, ତାହେଲେ ଗୋଟିଏ ତ୍ରିଭୁଜର ଆମେ ତିନୋଟି ମଧ୍ୟମା ଅଙ୍କନ କରିପାରିବା। ମନେ କରାଯାଉ ଏ ବି ର ମଧ୍ୟବିନ୍ଦୁ ଇ ହେଉ, ତାହେଲେ ସି କୁ ଯୋଗ କରିବା, ସି ଗୋଟେ ମଧ୍ୟମା ହେବ। ଏ ସି ର ମଧ୍ୟବିନ୍ଦୁ ଏଫ ହେଲେ ଯଦି ବି ଏଫ କୁ ଯୋଗ କରିବା, ତାହେଲେ ବି ଏଫ ହେବ ତ୍ରିଭୁଜର ମଧ୍ୟମା। ତ୍ରିଭୁଜର ତିନୋଟି ମଧ୍ୟମା ରହିଛି। ପ୍ରତ୍ୟେକ ଯେକୌଣସି ପ୍ରକାର ତ୍ରିଭୁଜ ହଉ, ତାର ତିନୋଟି ମଧ୍ୟମା ଆସିବ। ଏବଂ ଏଠି ଆଉ ଗୋଟେ କଥା ପିଲାମାନେ ମନେ ରଖିବ ଯେ ଯେକୌଣସି ପ୍ରକାର ତ୍ରିଭୁଜର ମଧ୍ୟମା ତୁମେ ଅଙ୍କନ କର, ସେ ମଧ୍ୟମା ଗୁଡ଼ିକ ପରସ୍ପରକୁ ତ୍ରିଭୁଜର ଅନ୍ତର୍ଦେଶରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ହେଲା କି? ଏବଂ ସେଇ ବିନ୍ଦୁର ନାଁ କ'ଣ ନା ସେଇ ବିନ୍ଦୁର ନାଁକୁ କୁହାଯାଏ ଭର କେନ୍ଦ୍ର। ଆମେ ତାକୁ ସେ ବିନ୍ଦୁଟାକୁ କୁହନ୍ତି ଭର କେନ୍ଦ୍ର। ତାହେଲେ ଭର କେନ୍ଦ୍ର କ'ଣ? ତ୍ରିଭୁଜର ମଧ୍ୟମା ମାନଙ୍କର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। ଏଠି କେତେଟା କଥା ମନେ ରଖିବ ପିଲାମାନେ, ତ୍ରିଭୁଜର ମଧ୍ୟମା ନିଶ୍ଚିତ ତ୍ରିଭୁଜର ଅନ୍ତର୍ଦେଶ ରହିବ ଏବଂ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ହେଲା କି? ଇଏ ହେଲା ତ୍ରିଭୁଜର ମଧ୍ୟମା ସମ୍ପର୍କିତ କଥା। ତାପରେ ଆମେ ଦେଖିବା ତ୍ରିଭୁଜର ଉଚ୍ଚତା। ତାହେଲେ ତ୍ରିଭୁଜର ଉଚ୍ଚତା କାହାକୁ କୁହାଯାଏ? ତ୍ରିଭୁଜର ଉଚ୍ଚତା କ'ଣ? ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି, ମନେ କରାଯାଉ ପି କ୍ୟୁ ଆର୍ ତ୍ରିଭୁଜ ଅଙ୍କନ କଲି। ପି କ୍ୟୁ ଆର୍ ଏକ ତ୍ରିଭୁଜ। ତ୍ରିଭୁଜର ଉଚ୍ଚତାର ସଂଜ୍ଞା ହେଲା ତ୍ରିଭୁଜର ଯେକୌଣସି ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ପି ଏକ ଶୀର୍ଷ ବିନ୍ଦୁ, ପି ବିନ୍ଦୁରୁ ଆମେ ଯଦି ଗୋଟେ ଲମ୍ବ ଅଙ୍କନ କଲେ ପି ଏମ୍, ତାହେଲେ ପି ଏମ୍ କୁ କୁହାଯିବ ତ୍ରିଭୁଜର ଗୋଟିଏ ଉଚ୍ଚତା। ତେଣୁ ପ୍ରତ୍ୟେକ ତିନିଟା ଶୀର୍ଷବିନ୍ଦୁ ଅଛି, ତିନିଟା ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି ଆମେ ଯଦି ତିନିଟା ଲମ୍ବ ଅଙ୍କନ କରିବା, ତାହେଲେ ସେମାନେ ହେବେ ତ୍ରିଭୁଜର ଉଚ୍ଚତା। ପି ଏମ୍ ଏକ ଉଚ୍ଚତା। କ୍ୟୁ ବିନ୍ଦୁରୁ ଆମେ ଯଦି ୟା ପ୍ରତି ପି ଆର୍ ପ୍ରତି ଲମ୍ବ ଅଙ୍କନ କରିବା, ତାହେଲେ କ୍ୟୁ ଏନ୍ ଏକ ଉଚ୍ଚତା ହେବ। ଆର୍ ବିନ୍ଦୁରୁ ଯଦି ଆମେ ପି କ୍ୟୁ ବାହୁ ପ୍ରତି ଏକ ଉଚ୍ଚତା ଅଙ୍କନ କରିବା, ମନେକର ଆର୍ ଏସ୍, ଆର୍ ଏସ୍ ହେବ ଏଠି ଉଚ୍ଚତା। ତାହେଲେ ତିନିଟା ଉଚ୍ଚତା କିଏ? ପି ଏମ୍ ଗୋଟିଏ ଉଚ୍ଚତା, କ୍ୟୁ ଏନ୍ ଗୋଟେ ଉଚ୍ଚତା, ଆର୍ ଏସ୍ ଗୋଟେ ଉଚ୍ଚତା। ଏଇ ତିନିଟା ହେଲା ଉଚ୍ଚତା। ଏବଂ ଏଇ ଉଚ୍ଚତା ମାନେ, ତ୍ରିଭୁଜର ଉଚ୍ଚତା ମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ତାକୁ କୁହାଯାଏ ଲମ୍ବ ବିନ୍ଦୁ। ତାକୁ କୁହାଯାଏ ଲମ୍ବ ବିନ୍ଦୁ। ହେଲା କି? ତେଣୁ ଯେକୌଣସି ପ୍ରକାର ତ୍ରିଭୁଜ ହଉ, ତାହା ସମକୋଣୀ ହଉ, ସମଦ୍ୱିବାହୁ ହଉ, ବିଷମବାହୁ ହଉ କିମ୍ବା ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ, ଆମେ ଯେଉଁ 6 ପ୍ରକାର ତ୍ରିଭୁଜ ପଢ଼ିଛନ୍ତି, ସବୁ ତ୍ରିଭୁଜର ଉଚ୍ଚତା ମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। କିନ୍ତୁ ଏଠି ଆଉ ଗୋଟେ କଥା, ଉଚ୍ଚତା ମଧ୍ୟମା ଭିତରେ ଟିକେ ପାର୍ଥକ୍ୟ ରହିଛି। କ'ଣ ନା ତ୍ରିଭୁଜର ମଧ୍ୟମ ମାନେ ତ୍ରିଭୁଜର ଅନ୍ତର୍ଦେଶରେ ପରସ୍ପରକୁ ଛେଦ କରିବେ। କିନ୍ତୁ କେତେକ ଅଛି ତ୍ରିଭୁଜ ଯୋଉଟାକି ମନେ କରାଯାଉ ଆମେ ଗୋଟିଏ ଯଦି ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିବା, ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ପିଲାମାନେ, ସ୍ଥୂଳକୋଣ, କାରଣ ଏଇଟା ହେଉଛି ସ୍ଥୂଳକୋଣ। ଏଠି ଆମେ ତ୍ରିଭୁଜର ଅନ୍ତର୍ଦେଶରେ ମନେ କରାଯାଉ ଏ ବି ସି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଏ ଶୀର୍ଷ ବିନ୍ଦୁରୁ ଆମେ ବି ସି ବାହୁ ପ୍ରତି ଯଦି ଉଚ୍ଚତା ଅଙ୍କନ କରିବା, ତାହେଲେ ଏଠି ସେ ଉଚ୍ଚତାଟା ତ୍ରିଭୁଜର ବାହାରେ ରହିଯିବ।
ଏଇଟା ହେଇଯିବ AM ତ୍ରିଭୁଜର ଉଚ୍ଚତା। ତେଣୁ ଏଇଟା ବହିସ୍ଥ ଉଚ୍ଚତା ହେଲା। କିନ୍ତୁ ଯଦି ତିନୋଟି ଶୀର୍ଷବିନ୍ଦୁରେ ଏଠି ଉଚ୍ଚତା ଅଙ୍କନ କରାଯାଏ, ତାହେଲେ ପ୍ରତ୍ୟେକ ଗୋଟିଏ ବିନ୍ଦୁରେ ଛେଦ କରିବେ। ନିଶ୍ଚିତ ଉଚ୍ଚତା ମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତେଣୁ ଏଇଟା ଗୋଟେ ସ୍ୱତନ୍ତ୍ର କଥା, ଏ କଥାଟାକୁ ତମେ ମନେ ରଖିବ। ଇଏ ହେଲା ମଧ୍ୟମା ଏବଂ ଉଚ୍ଚତା। ଏହାପରେ ଆମେ ପଢ଼ିବା ତ୍ରିଭୁଜର ବହିସ୍ଥ କୋଣ କ'ଣ। ତ୍ରିଭୁଜର ବହିସ୍ଥ କୋଣ କାହାକୁ କୁହାଯାଏ? ଗୋଟେ ତ୍ରିଭୁଜର ଆମେ ଆଲୋଚନା କରିଥିଲେ, ଗୋଟିଏ ତ୍ରିଭୁଜର ତିନିଟା କୋଣ ରହିଛି। ମନେ କରାଯାଉ ABC ତ୍ରିଭୁଜ। ABC ତ୍ରିଭୁଜରେ ଆମର ତିନିଟା କୋଣ ରହିଛି। ଏ ଗୋଟିଏ କୋଣ, ବି ଗୋଟିଏ କୋଣ, ସି ଗୋଟିଏ କୋଣ। ଏବଂ ଏଇ ତିନୋଟି କୋଣକୁ ତମର ତ୍ରିଭୁଜର ଅନ୍ତଃସ୍ଥ କୋଣ କୁହାଯାଏ। ଏ ତିନୋଟି କୋଣକୁ ତ୍ରିଭୁଜର ଅନ୍ତଃସ୍ଥ କୋଣ କୁହାଯାଏ। ତାହେଲେ ବହିସ୍ଥ କୋଣ କ'ଣ? ଆମେ ତ୍ରିଭୁଜର ଗୋଟିଏ ବାହୁକୁ ଗୋଟିଏ ଦିଗରେ ବର୍ଦ୍ଧିତ କଲେ, BC ବାହୁକୁ ସି ଦିଗରେ ଡି ପର୍ଯ୍ୟନ୍ତ ବର୍ଦ୍ଧିତ କଲେ। ଏଠାରେ ACD ଗୋଟେ କୋଣ ଉତ୍ପନ୍ନ ହେଲା, ଏଇଟା ଗୋଟେ କୋଣ ଉତ୍ପନ୍ନ ହେଲା, ଯୋଉଟାକି ତ୍ରିଭୁଜର ବାହାରେ ଅଛି, ହେଲା କି? ତେଣୁ ACD ଯୋଉ କୋଣଟି ଉତ୍ପନ୍ନ ହେଲା, ସେଇଟା ତ୍ରିଭୁଜର ଗୋଟିଏ ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣର ସଂଜ୍ଞାକୁ ଆମେ କରିବା। ତ୍ରିଭୁଜର ବହିସ୍ଥ କୋଣ କାହାକୁ କୁହାଯାଏ? ତ୍ରିଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ କୋଣକୁ ତ୍ରିଭୁଜର ବହିସ୍ଥ କୋଣ କୁହାଯାଏ। ତ୍ରିଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ କୋଣଟିକୁ ତ୍ରିଭୁଜର ବହିସ୍ଥ କୋଣ କୁହାଯାଏ। ତାହେଲେ ଏଠି ଆସିଲା ଗୋଟିଏ ସନ୍ନିହିତ ପରିପୂରକ। ମୁଁ କହୁଛି ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ଦିଟା ଶବ୍ଦ ମିଶିଛି, ସନ୍ନିହିତ କୋଣ, ପରିପୂରକ କୋଣ। ସନ୍ନିହିତ, ତମେ ଆଗରୁ କୋଣ ଯେତେବେଳେ ପଢିଥିଲ, ସେତେବେଳେ ସନ୍ନିହିତ କୋଣ କାହାକୁ କୁହାଯାଏ ଜାଣିଥିଲ। ଗୋଟିଏ ଶୀର୍ଷବିନ୍ଦୁ ଥିବ, ଦୁଇଟି କୋଣର ABC ଗୋଟିଏ କୋଣ, CBD ଗୋଟିଏ କୋଣ, ଏଠି ଦିଟା କୋଣ, 1 2, ଦିଟା କୋଣର ଗୋଟିଏ ଶୀର୍ଷବିନ୍ଦୁ ବି ଏବଂ ଗୋଟିଏ ସାଧାରଣ ବାହୁ BC। ତେଣୁ ଏଇ ପ୍ରକାର କୋଣ ରହିଲେ ଏହାକୁ କୁହାଯାଏ ସନ୍ନିହିତ କୋଣ। ହେଲା କି? ଦୁଇଟି କୋଣର ଗୋଟିଏ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ରହିଛି, ଏଟା ହେଲା ସନ୍ନିହିତ କୋଣ। ପରିପୂରକ କୋଣ କ'ଣ ନା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ସେ କୋଣ ଦ୍ୱୟ ପରସ୍ପର ପରିପୂରକ ହୋଇଥାନ୍ତି। ଦୁଇଟି କୋଣ ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ସେ କୋଣ ଦ୍ୱୟ ପରସ୍ପର ପରିପୂରକ କୋଣ ହୋଇଥାନ୍ତି। ତେଣୁ ଏଠି ଯୋଉଠି ଏଇ ଦୁଇଟାଙ୍କ କଥା ଆସିବ, ସନ୍ନିହିତ ହେଉଥିବ, ପରିପୂରକ ହେଉଥିବ। ତାହେଲେ ଏଇ ଚିତ୍ରକୁ ଆମେ ଦେଖିବା। ଏଇଠି ଦେଖ, BD ଗୋଟିଏ ରଶ୍ମି, AC ରେଖାଖଣ୍ଡ ଆସି C ବିନ୍ଦୁରେ ମିଳିତ ହେଲା। ତାହେଲେ ଏଇଟା ହେଲା ତ୍ରିଭୁଜର ଅନ୍ତଃସ୍ଥ କୋଣ, ଏଇଟା ହେଲା ତ୍ରିଭୁଜର ବହିସ୍ଥ କୋଣ। ଏଇ ଦୁଇଟା କୋଣ, C ଶୀର୍ଷବିନ୍ଦୁ ଗୋଟିଏ, AC ହେଲା ସାଧାରଣ ବାହୁ, ଏବଂ ଏଇଟା ହେଉଛି ଦୁଇଟାକୁ ମିଶିକିରି 180 ଡିଗ୍ରୀ। ତାହେଲେ ଏଠି ସନ୍ନିହିତ ହେଉଛି, ପରିପୂରକ ହେଉଛି। ତେଣୁ ଏଠାରେ ACD କୁ ତ୍ରିଭୁଜର ବହିସ୍ଥ କୋଣ କୁହାଯାଏ। ହେଲା କି? ତ୍ରିଭୁଜର ବହିସ୍ଥ କୋଣର ସଂଜ୍ଞା ପିଲାମାନେ ମନେ ରଖିବ। ତ୍ରିଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ କୋଣଟିକୁ ତ୍ରିଭୁଜର ବହିସ୍ଥ କୋଣ କୁହାଯାଏ। ହେଲା କି? ତାହେଲେ ଆମେ ଦେଖିବା ଗୋଟିଏ ତ୍ରିଭୁଜର କେଇଟା ବହିସ୍ଥ କୋଣ ହୋଇପାରିବ। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ ବାହୁକୁ ଯଦି ଉଭୟ ଦିଗରେ ବର୍ଦ୍ଧିତ କରିବା, ତ୍ରିଭୁଜର ବାହୁକୁ ଆମେ ଉଭୟ ଦିଗରେ ବର୍ଦ୍ଧିତ କରାଇଲେ, AB ଉଭୟ ଦିଗରେ ବର୍ଦ୍ଧିତ ହେଲା, ତାହେଲେ ଏଇଠି ଆମେ ଏଇଟା କହୁଥିଲେ ବହିସ୍ଥ କୋଣ। ଏବଂ ଏଇଠି ତମର ଏଇ କୋଣଟାକୁ ବହିସ୍ଥ କୋଣ, ମୁଁ ରାଇଟ୍ ଚିହ୍ନ ଦେଇଛି, ବହିସ୍ଥ କୋଣ କହିବେ କି ନାହିଁ? କାରଣ ତ୍ରିଭୁଜର ବହିସ୍ଥ କୋଣର ସଂଜ୍ଞା ଅନୁସାରେ ଆମେ କହୁଥିଲେ ସନ୍ନିହିତ ପରିପୂରକ ହେଉଥିବ, କିନ୍ତୁ ଏଇ କୋଣ ଏଇ କୋଣକୁ ଆମେ ଦେଖିଲେ ଏମାନେ ସନ୍ନିହିତ ନୁହନ୍ତି କିମ୍ବା ପରିପୂରକ ନୁହନ୍ତି। ତେଣୁ ଏଇଗୁଡ଼ିକ ତ୍ରିଭୁଜର ବହିସ୍ଥ କୋଣ ନୁହେଁ। ଦେଖ, ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ ମୁଁ ଛକି ମାରିଥିବା କୋଣ ଗୁଡ଼ିକ ତ୍ରିଭୁଜର ବହିସ୍ଥ କୋଣ ନୁହନ୍ତି। ତାହେଲେ ତ୍ରିଭୁଜର ବହିସ୍ଥ କୋଣ କେତେଟା ଆସିବେ ଗୋଟେ ତ୍ରିଭୁଜର? ତାହେଲେ ଗୋଟିଏ ଏ ଶୀର୍ଷ ବିନ୍ଦୁ ଦେଖିଲେ ଇଏ ଗୋଟେ ବହିସ୍ଥ କୋଣ, ଇଏ ଗୋଟେ ବହିସ୍ଥ କୋଣ, 1 ନମ୍ବର, 2 ନମ୍ବର। ଏଇ ଦୁଇଟା ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁରେ ଦୁଇଟା ବହିସ୍ଥ କୋଣ ଆସିବ। ବି ଶୀର୍ଷ ବିନ୍ଦୁ ଆସିଲେ ଇଏ ଗୋଟେ ବହିସ୍ଥ କୋଣ ହବ, ଇଏ ଗୋଟେ, 3, 4। ବି ଶୀର୍ଷ ବିନ୍ଦୁରେ ଦୁଇଟି ବହିସ୍ଥ କୋଣ। ସି ଶୀର୍ଷ ବିନ୍ଦୁରେ 5, 6, ଦୁଇଟା ବହିସ୍ଥ କୋଣ ଆସିବ, 5, 6। ତେଣୁ ଗୋଟିଏ ଶୀର୍ଷ ବିନ୍ଦୁରେ ଦୁଇଟି ଲେଖାଏଁ ବହିସ୍ଥ କୋଣ ଆସିଲେ ଗୋଟିଏ ତ୍ରିଭୁଜରେ ସର୍ବାଧିକ ତିନୋଟି ଶୀର୍ଷ ବିନ୍ଦୁରେ 6ଟି ବହିସ୍ଥ କୋଣ ସୃଷ୍ଟି ହେଇପାରିବ। ହେଲା କି? ଏ କଥା ମନେ ରଖିଲ। ତେବେ ଆଉ ଗୋଟେ କଥା ପିଲାମାନେ ମନେ ରଖ ଯେ ତ୍ରିଭୁଜର ବହିସ୍ଥ କୋଣ ଏବଂ ଏହାର ଅନ୍ତଃସ୍ଥ କୋଣ ଭିତରେ ସମ୍ପର୍କ କ'ଣ? ତ୍ରିଭୁଜର ବହିସ୍ଥ କୋଣ ଏବଂ ଅନ୍ତଃସ୍ଥ କୋଣ ଭିତରେ ସମ୍ପର୍କ କ'ଣ? ତ୍ରିଭୁଜର ବହିସ୍ଥ କୋଣ ଆମର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ଏଇଟା ଗୋଟେ ତ୍ରିଭୁଜ ଅଙ୍କନ କଲି, ABC ତ୍ରିଭୁଜ, BCD ପର୍ଯ୍ୟନ୍ତ ବର୍ଦ୍ଧିତ ଅଛି। ତାହେଲେ ଏଠି ଆମର ACD ଯୋଉ ବହିସ୍ଥ କୋଣଟି ହେଲା, ଏଇ ବହିସ୍ଥ କୋଣର ଅନ୍ତଃସ୍ଥ ନିକଟବର୍ତ୍ତୀ କୋଣ ହେଉଛି ACB କୋଣ, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଉଛି ବି କୋଣ ଆଉ ସି କୋଣ। ଏଇ କୋଣଟା ତମର ଅନ୍ତଃସ୍ଥ ନିକଟବର୍ତ୍ତୀ, ଏଇ ଦୁଇଟା ହେଲା ଅନ୍ତଃସ୍ଥ ଦୂରବର୍ତ୍ତୀ।
ତାହେଲେ ଏଇ ଯେଉଁ ତ୍ରିଭୁଜର ବହିଷ୍ଠ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ACD ବହିଷ୍ଠ କୋଣର ପରିମାଣ, ପରିମାଣ ପାଇଁ ଏମ୍ ଲେଖାଯାଏ ପିଲାମାନେ, କୋଣର ସାଙ୍କେତିକ ଚିହ୍ନ ଏମ୍ ଲେଖିଲେ ଆମେ ଏଇ କୋଣର ପରିମାଣ ସମ୍ବନ୍ଧରେ ସୂଚନା ପାଇବା। ଏଇଟା ସମାନ ତମର ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ହେଲା କି? ଏଟା କେମିତି ଆମେ ଟିକେ ବୁଝିଯିବା। ଆଚ୍ଛା, ଆମେ ଜାଣିଲେ ଏଠି ACB କୋଣ ଏବଂ ACD କୋଣ, ଏଇଟା କୋଣ, ଏଇ ଦୁଇଟାକ ମିଶିକିରି 180 ଡିଗ୍ରୀ ହେଲା କି? ଏଇ ଦୁଇଟାକ ମିଶିକି 180 ଡିଗ୍ରୀ। ଏବଂ ଗୋଟେ ତ୍ରିଭୁଜର ABC ତ୍ରିଭୁଜରେ ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ସମାନ 180 ଡିଗ୍ରୀ। ତାହେଲେ ଉଭୟ କ୍ଷେତ୍ରରେ ଆମେ ଦେଖିଲେ ସି କୋଣ ସାଧାରଣ ରହୁଛି। ସି କୋଣ ଯଦି ଉଭୟ ପଟରୁ କ୍ୟାନସେଲ କରିଦେବା, ତାହେଲେ ACD କୋଣଟା ହେବ ଏ କୋଣ ପ୍ଲସ୍ ବି କୋଣ ହେଲା କି? ବୁଝିପାରିଲ? ତ୍ରିଭୁଜରେ ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ସମାନ 180 ଡିଗ୍ରୀ ହେଲା କି? ଏବଂ ACD କୋଣ ମିଶାଣ ସି କୋଣ ହେଲା 180 ଡିଗ୍ରୀ। ଏଇ ଦୁଇଟାଙ୍କ ଧାଡ଼ିରେ ଦେଖ, ଦୁଇଟାଙ୍କ ଯଦି RHS ଦକ୍ଷିଣ ପାର୍ଶ୍ୱ 180 180 ହେଇଗଲା, ତାହେଲେ ବାମ ପାର୍ଶ୍ୱ ଦୁଇଟାଙ୍କ ସମାନ। ଅର୍ଥାତ୍ ତମର ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ସମାନ ACD କୋଣ ପ୍ଲସ୍ ସି କୋଣ। ତାହେଲେ ଉଭୟ ପଟେ ସି କୋଣ କଟିଗଲେ ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ସମାନ ACD କୋଣର ପରିମାଣ। ତେଣୁ ତ୍ରିଭୁଜର ବହିଷ୍ଠ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ ହେଲା କି? ଯଦି ତ୍ରିଭୁଜର ତମର ଦୁଇଟା କୋଣ ଦିଆହେଇଥିବ, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ, ମନେ କରାଯାଉ ଏଇଟା ତମକୁ ଦିଆହେଲା 50 ଡିଗ୍ରୀ, ଏଇଟା 40 ଡିଗ୍ରୀ, ତାହେଲେ ତ୍ରିଭୁଜର ବହିଷ୍ଠ କୋଣ କେତେ ହେବ? ତାହେଲେ ଏଇ କୋଣଟାକୁ ଆମେ ନିର୍ଣ୍ଣୟ କରିପାରିବା, ଏଇଟା ହେବ 90 ଡିଗ୍ରୀ, 50 ମିଶାଣ 40। କିମ୍ବା ତ୍ରିଭୁଜର ବହିଷ୍ଠ କୋଣ ଦିଆହେଇଥିବ, ଗୋଟିଏ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦିଆହେଇଥିଲେ ଅନ୍ୟ କୋଣଟି ନିର୍ଣ୍ଣୟ କରିପାରିବା। ଏହିପରି ଭାବରେ ତ୍ରିଭୁଜର ବହିଷ୍ଠ କୋଣ ଅନ୍ତଃସ୍ଥ କୋଣ ଭିତରେ ସମ୍ପର୍କ ଅଛି। ତାହେଲେ ଏଇ ଯେଉଁ ଅଧ୍ୟାୟରେ ଆମର ତ୍ରିଭୁଜ ସମ୍ବନ୍ଧରେ ଆମେ ମଧ୍ୟମା, ଉଚ୍ଚତା, ବହିଷ୍ଠ କୋଣ ସମ୍ପର୍କରେ ଜାଣିଲେ। ଏହାର ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ କ୍ଲାସରେ ଆମେ 7